ବିରିୟାନୀ ପାଇଁ ବିଧା ଗୋଇଠା, ଲେଗ୍ ପିସ୍ ମାଗିବାରୁ ଲୁହା ରଡ୍ରେ ମାଡ଼, ରେଷ୍ଟୁରାଣ୍ଟରେ ରକ୍ତାକ୍ତ ଖଣ୍ଡଯୁଦ୍ଧ, ଗ୍ରାହକଙ୍କୁ ଗୋଡ଼େଇ ପିଟିଲେ କର୍ମଚାରୀ। ବିଧା, ଗୋଇଠା, ମୁଥ, ଲୁହା ରଡ୍ରେ ଆକ୍ରମଣ, ଚିକେନ ବିରିୟାନୀ ପାଇଁ ଚାଲିଲା ପାଲା, ରେଷ୍ଟୁରାଣ୍ଟରେ ରକ୍ତାକ୍ତ ଖଣ୍ଡଯୁଦ୍ଧ। ଗ୍ରାହକ ବିରିୟାନୀ କିଣିବାକୁ ଯାଇଥିଲେ ଆଉ ଖାଇଲେ ବିଧା ଗୋଇଠା, ମୁଣ୍ଡ ଫାଟିଲା, ହାତ ଭାଙ୍ଗିଲା। ଲେଗ୍ ପିସ୍ ମାଗିବାରୁ ଲୁହା ରଡ୍ରେ ମାଡ଼ ଖାଇ ଶେଷରେ ମେଡିକାଲରେ ପଡ଼ିଲା। ଏଭଳି ଅଭାବନୀୟ କାଣ୍ଡ ଘଟିଛି ଲକ୍ଷ୍ନୌର ଏକ ରେଷ୍ଟୁରାଣ୍ଟରେ। ଲକ୍ଷ୍ନୌ ଇଞ୍ଜିନିୟରିଂ କଲେଜ ଛକରେ ଥିବା ଏକ ରେଷ୍ଟୁରାଣ୍ଟକୁ ସ୍ଥାନୀୟ ଜଣେ ଯୁବକ ନିଜ ସାଙ୍ଗ ସହ ଚିକେନ ବିରିୟାନୀ ଆଣିବାକୁ ଯାଇଥିଲେ। ପାର୍ସଲରେ ଚିକେନ ପିସ୍ ବଦଳରେ ଗୋଟେ ଲେଗ୍ ପିସ୍ ଦେବାକୁ ଗ୍ରାହକ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ କହିବାରୁ ମାଲିକ ହଠାତ୍ ରାଗି ଯାଇଥିଲେ ଆଉ ଗ୍ରାହକଙ୍କୁ ଏଣୁ ତେଣୁ ଶୁଣାଇ ଦେଇଥିଲେ। ଏହାପରେ ଗ୍ରାହକ ଏବଂ ମାଲିକଙ୍କ ମଧ୍ୟରେ ଜୋରଦାର ଯୁକ୍ତିତର୍କ ଲାଗିଲା। ବାସ୍, ତାପରେ ହିଁ ରାଗ ତମତମ ହୋଇ ମାଲିକ ରେଷ୍ଟୁରାଣ୍ଟ ଭିତରୁ ଏକ ଲୁହା ରଡ୍ କାଢ଼ି ଗ୍ରାହକଙ୍କୁ ପିଟିବାକୁ ଲାଗିଲେ। ଦୁହିଁଙ୍କ ମଧ୍ୟରେ ମାରପିଟ ଦେଖି ରେଷ୍ଟୁରାଣ୍ଟର 10ରୁ 12 କର୍ମଚାରୀ ଏକା ସାଙ୍ଗରେ ଗ୍ରାହକ ଏବଂ ତାଙ୍କ ସାଙ୍ଗକୁ ଚେୟାରରେ ଏବଂ ଠେଙ୍ଗାରେ ଗୋଡ଼େଇ ଗୋଡ଼େଇ ରାସ୍ତାରେ ବାଡ଼େଇଲେ। ଗଣ୍ଡଗୋଳରେ ଦୁଇ ଜଣ ଗ୍ରାହକଙ୍କ ମୁଣ୍ଡ ଫାଟିବା ସହ ହାତ ଭାଙ୍ଗିଛି ଏବଂ ଜଣେ ଓକିଲ ସେମାନଙ୍କୁ ଛଡ଼େଇବା ବେଳେ ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ରେଷ୍ଟୁରାଣ୍ଟର ମାଲିକ ଏବଂ କର୍ମଚାରୀଙ୍କୁ ଗିରଫ କରିଛି। ତେବେ ବିରିୟାନୀ ପାଇଁ ମହାଭାରତର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି। Bureau report, Sambad digital.